ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome and welcome back to my YouTube channel Anjali's Daily Life। ତ ଆଜି ଆପଣମାନଙ୍କୁ ଏମିତି 10ଟା ଟ୍ରିକ୍ ବତେଇବି, ଯୋଉଟାକି ୟୁଜ୍ କରିକି ଆପଣମାନେ 2025 କିମ୍ବା 26ରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ କାମ ଆସିବ, ବହୁତ ୟୁଜଫୁଲ୍ ଟିପ୍ସ ଗୁଡ଼ାକ। ତ ଚାଲନ୍ତୁ ଆଗକୁ ଜାଣିବା। ବଟ୍ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ଏବେ 2 ବର୍ଷ ହେଇଗଲାଣି ମୁଁ ଏବେ ୟୁଟ୍ୟୁବରେ ଅଛି। ତ ୟା ଭିତରେ ମୁଁ କୋଉ କୋଉ ସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରିଛି, କ'ଣ ସବୁ ହେଇଛି ମୋ ଲାଇଫରେ, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଯଦି ଏଇ 2026ରେ ଆପଣମାନେ ଯଦି ୟୁଟ୍ୟୁବରେ ଅଛନ୍ତି କିମ୍ବା ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଇ 10ଟା ଟିପ୍ସ ଭିତରୁ ଆପଣମାନଙ୍କୁ ବି 2ଟା 3ଟା ଟିପ୍ସ କାମରେ ଆସିପାରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ମୋବାଇଲ ଅନ୍ କରନ୍ତୁ, ଟ୍ରାଇପଡ୍ ହଉ କିମ୍ବା ଷ୍ଟାଣ୍ଡରେ ଲଗାନ୍ତୁ, ରେକର୍ଡ଼ିଂ ବଟନ୍ ଷ୍ଟାର୍ଟ କରନ୍ତୁ। ଯାହା ଇଚ୍ଛା ହେଉଛି, ଯାହା ମନ ହେଉଛି, କ୍ୟାମେରା ଆଗରେ ଡାଇରେକ୍ଟ କନଫିଡେନ୍ସର ସହ ଗପି ଚାଲନ୍ତୁ। ଫାଷ୍ଟ 5ଟା ଭିଡ଼ିଓ, ଯଦି ଆପଣମାନେ ୟୁଟ୍ୟୁବ୍ ଏବେ 2026ରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୂଆ ୟୁଟ୍ୟୁବର ହେଉଛନ୍ତି, ତାହେଲେ 5ଟା ଭିଡ଼ିଓ ୟୁଟ୍ୟୁବରେ ମୁଁ ପକେଇବି, ପୁରା କନଫିଡେନ୍ସର ସହ କରନ୍ତୁ। କନଫିଡେନ୍ସ ସହ କରିକି ସେ 5ଟା ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଜମା ବି ଅପଲୋଡ଼ କରିବେ ନାହିଁ। କାରଣ ସେ କ'ଣ ହେଇଥିବ, ଯାହା ବି ମାନେ ରେକର୍ଡ଼ିଂ କରିସାରିଲା ପରେ ଆପଣମାନେ ପୁଣି ଥରେ ମୋବାଇଲରେ ଖୋଲିବେ, ଖୋଲିକି ଦେଖିବେ ଯେ ସେଇଥିରେ ଆପଣମାନଙ୍କୁ କ'ଣ କମି ଲାଗୁଛି, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ସେଇ 5ଟା ଭିତରେ କ'ଣ ପୁରା ଜଣା ପଡ଼ିଯିବ। ମୋର ଏବେ 2 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ବି ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ, ମାନେ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଏବେ ବି ଦେଖିଲେ ଲାଗୁଛି, ଓ ମୁଁ ସେତେବେଳେ କେତେ ଭଏସ୍ ମୋର ସ୍ଲୋ ଆସୁଥିଲା, କନଫିଡେନ୍ସର ସହ କହିପାରୁନଥିଲି। ମୋତେ ବି ସେମିତି ମାନେ ଲାଗୁଛି। ତ ଫାଷ୍ଟ ଫାଷ୍ଟ ଆସିଲେ ଆମେ କ'ଣ ଭାବୁଛେ, ମୋର ଫ୍ୟାମିଲି କ'ଣ କହିବେ, ମୋ ଫ୍ରେଣ୍ଡସ୍ ମାନେ କ'ଣ କହିବେ, ମୋ ଭିଡ଼ିଓ ଦେଖିଲେ ମୋତେ କିଏ କ'ଣ କହିଦେବେ କି? ତ କିଛି ବି ଡରିବା ଦରକାର ନାହିଁ। ଯଦି ଆପଣମାନଙ୍କର ବି ଇଚ୍ଛା ହେଉଛି, ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ, ଏମିତି ଭଲ ପାଇବା ପାଇପାରିବେ। Number 2, experiment with content। ତ ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଥିଲି, କ'ଣ କରିଥିଲି ନା, ଆଜି ଏଇଟା, କାଲି ସେଇଟା, ବ୍ଲଗିଂ ଉପରେ ଡେଲି। ମୋର ମାନେ ଭଏସରେ ଏତେ କନଫିଡେନ୍ସ ନଥିଲା, କିଛି ବି ନଥିଲା। ତ ମୁଁ କ'ଣ କରୁଥିଲି ନା, ଆଜି ଯାହା ବି ଆସିଲା, ଘରର ଆଜି ବ୍ଲଗିଂ ହେଲା, ପକଉଥିଲି। ଆଜି ମୁଁ ବାହାରକୁ ଯାଉଛି, ସପିଂ କରୁଛି, ସେଇଟା ବି ପକଉଥିଲି। ସେ ତ ସେତେବେଳେ ମୁଁ ଏତେ ଜାଣୁନଥିଲି। ସେଇ ଭିଡ଼ିଓ ଗୁଡ଼ା ମୋତେ ଏବେ ବି ଦେଖିଲେ ମାନେ ମଜା ଲାଗେ କି ମଜା ଲାଗେ, ଆଉ ଗୋଟେ ଟାଇପ୍ର ଗୋଟେ କ୍ୟୁରିଓସିଟି, ମୁଁ କ'ଣ ପାଇଁ ସେ ଭିଡ଼ିଓ ଗୁଡ଼ାକ ପକଉଥିଲି। ଫାଷ୍ଟ 5ଟା ଭିଡ଼ିଓ ତ ଏତେ ବି ଭଲ ଆସେନି, ନିଜର ଗୋଟେ କନଫିଡେନ୍ସ ନଥାଏ। ସେଥିପାଇଁ ଆପଣମାନେ ଯଦି ବି ଚାହୁଁଛନ୍ତି, ଆଜି ହିଁ ରେକର୍ଡ଼ିଂ ଷ୍ଟାର୍ଟ କରନ୍ତୁ ଆଉ ଭିଡ଼ିଓ ଅପଲୋଡ଼ କରନ୍ତୁ। ବଟ୍ ଯେମିତିକି ମୁଁ କହିଲି, କଣ୍ଟେଣ୍ଟ ଉପରେ ଏକ୍ସପେରିମେଣ୍ଟ କରନ୍ତୁ। ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ କଣ୍ଟେଣ୍ଟ ଉପରେ ଏକ୍ସପେରିମେଣ୍ଟ କ'ଣ, ଆଜି ମାନେ ସେମ୍ କଣ୍ଟେଣ୍ଟ ପକେଇଲେ ଲୋକମାନଙ୍କୁ କୋଉଟା ପସନ୍ଦ ଆସିପାରେ, ନ ଆସିପାରେ। ଆଉ ଯଦି ଆମେ ବ୍ଲଗିଂ ଉପରେ ଡେଲି ପକେଇବା, ତାହେଲେ କ'ଣ 4-5 ମାସ ପର୍ଯ୍ୟନ୍ତ ଲୋକ ରହିବେ, ପୁଣି ଥରେ ଗାୟବ ହେଇ ହେଇ ଅଟୋମେଟିକ୍ ଧୀରେ ଧୀରେ ପଳେଇବେ। ସେଥିପାଇଁ ଆମେ ଡେଲି ଗୋଟେ ଗୋଟେ କଣ୍ଟେଣ୍ଟ ଉପରେ ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ ମାନେ ଆଜି ବ୍ଲଗିଂ ଉପରେ, କାଲି ସପିଂ ଉପରେ, କାଲି ଫୁଡ୍ ଉପରେ, ଯାହା ବି ହେଉଛି ହଉ, ସେଇଟା ଉପରେ କରିକି ଟ୍ରାଏ କରିବା। ହେଇପାରେ କୋଉଟା ଆମେ ଭାବିନଥିବା, କିନ୍ତୁ ଲୋକମାନଙ୍କୁ ସେଇଟା ପସନ୍ଦ ଆସିଯିବ ଆଉ ସେଇଟା ଅଟୋମେଟିକ୍ ଆମେ ମାନେ ଯୋଉ କହୁନାହାନ୍ତି ଭାବନାରୁ ବାହାରେ, ସେଇଟା ଭାଇରାଲ ହେଇଯିବ। ତ ସେଥିପାଇଁ ଆମେ ଡେଲି ଡେଲି, ଯଦି ନୂଆ ୟୁଟ୍ୟୁବ ଚ୍ୟାନେଲ ଆସିଛନ୍ତି, ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଡେଲି ଡେଲି ନୂଆ ନୂଆ କଣ୍ଟେଣ୍ଟ ଟ୍ରାଏ କରନ୍ତୁ। ତ point number 3, regular video upload। ତ ଆମେ ନୂଆରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା, ସେଟା ଲୋକମାନଙ୍କୁ ପସନ୍ଦ ଆସିବ। ତାପରେ ଆମେ କ'ଣ କରିବା ନା, 2-3 ସପ୍ତାହ ପର୍ଯ୍ୟନ୍ତ ଆଉ ଭିଡ଼ିଓ ଅପଲୋଡ଼ କରିବାନି। ସେଇ ଭିଡ଼ିଓଟା ଲୋକମାନଙ୍କୁ ପସନ୍ଦ ଆସିଥିବ, କିନ୍ତୁ ସେମାନେ ଖୋଜିଲା ବେଳକୁ କ'ଣ ଆମେ ଆଉ ଭିଡ଼ିଓ ଅପଲୋଡ଼ କରିନଥିବା। ତ ସେମାନେ କ'ଣ କରିବେ? ୟା ତା ଆଡ଼େ ସମସ୍ତଙ୍କର ୟୁଟ୍ୟୁବ ହେଉଛି ମାନେ ଏମିତି ଗୋଟେ ସମୁଦ୍ର, ସେଠି ହଜାର ହଜାର ଚ୍ୟାନେଲ ଅଛି। ଆମେ ଯଦି ମାନେ ୟୁଟ୍ୟୁବ ଅପଲୋଡ଼ ନ କରିବା, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ନ କରିବା, ତାହେଲେ ଲୋକମାନେ କ'ଣ, ଏବେ ହଜାରେ ଲୋକଙ୍କ ଭିଡ଼ିଓ ଆସୁଛି ଆଉ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ତ ସେମାନେ କ'ଣ ସେଟାକୁ ଦେଖିବାକୁ ପଳେଇବେ। ତ ମୁଁ ଆପଣମାନଙ୍କୁ କହୁନି ଯେ ମାନେ ସପ୍ତାହରେ କି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ସପ୍ତାହରେ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରନ୍ତୁ, ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ସେଟା ବହୁତ ଭଲ କଥା। ଯେମିତିକି ମୁଁ ଆପଣମାନଙ୍କୁ ଏବେ ଗୋଟେ ଏକ୍ଜାମ୍ପଲ ଦେଉଛି। ମାର୍କେଟକୁ ବହୁତ ସାରା ବ୍ରାଣ୍ଡର ଫୋନ୍ ଆସୁଛି। ମୋତେ ଗୋଟେ ବ୍ରାଣ୍ଡର କ୍ୟାମେରା ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଛି, କିନ୍ତୁ ବହୁତ ଦିନ ପରେ ସିଏ ତାର ଆଡ଼ଭର୍ଟାଇଜ କଲାନି, କିଛି ବି କଲାନି। ତ ଲୋକମାନେ ଜାଣିବେ ତାକୁ କେମିତି? ଜାଣିବେନି କି ମୋତେ ପସନ୍ଦ ଆସିଥିଲେ ଫିର୍ ବି ମୁଁ ଯାଇକି ଅନ୍ୟ କୋଉଠୁ ଅନ୍ୟ କ'ଣ କିଣିଦେବି ବ୍ରାଣ୍ଡର। ତ ଆମେ କ'ଣ କରିବା? ସେମିତି ୟୁଟ୍ୟୁବ ଗୋଟେ ଆମେ ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିଦେଲେ, ତାପରେ ଆମେ ଆଉ କଲେନି। ତ ସେଥିପାଇଁ ଲୋକମାନେ କ'ଣ କରିବେ? ଆମ ଭିଡ଼ିଓ ସେମାନଙ୍କୁ ପସନ୍ଦ ଆସୁଥିଲେ ବି ଆମେ ତ ଅପଲୋଡ଼ କରିନଥିବା, ସେମାନେ ଦେଖିବେ କେମିତି? ଧୀରେ ଧୀରେ ଆମେ ତ ଅପଲୋଡ଼ କରିବାନି, ତ ଲୋକ ଦେଖିବେନି। ତାହେଲେ ଆମ ମାନେ କ'ଣ, ଆମ ୟୁଟ୍ୟୁବ ଚ୍ୟାନେଲ ସେମାନେ ଭୁଲି ଯିବାକୁ ହିଁ ଲାଗିବେ। ଆଉ ଧୀରେ ଧୀରେ ଆମେ ଭିଡ଼ିଓ ତାପର ନେକ୍ସଟ କେବେ ଅପଲୋଡ଼ କଲା ବେଳକୁ ଲୋକମାନେ ଆଉ ଭ୍ୟୁଜ୍ ଜମା ବି ଆସିବନି। ଧୀରେ ଧୀରେ କ'ଣ କମି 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 ଯିବ। ତ ସେଥିପାଇଁ ଯଦି ୟୁଟ୍ୟୁବକୁ ନୂଆରେ ଆସିଛନ୍ତି, ତାହେଲେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ଶିଖନ୍ତୁ। ଯେଉଁମାନେ ନୂଆରେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଛନ୍ତି, ମୁଁ ଏବେ ବି କହିଛି ଆଉ ଆଗରୁ ବି କହିଛି, କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟି ଉପରେ ବହୁତ ଧ୍ୟାନ ଦିଅନ୍ତୁ।
କ୍ୱାଣ୍ଟିଟି କ'ଣ? ମାନେ ମୁଁ ଯଦି ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଏବେ ୟୁଟ୍ୟୁବରେ 2 ବର୍ଷ ହେଲାଣି ଅଲରେଡ଼ି ରହି ଆସିଛି। ମୁଁ ଏବେ ଗୋଟେ ମାସରେ 2ଟା ଭିଡ଼ିଓ ଅପଲୋଡ଼ କଲି। ଆଉ ଆପଣମାନେ କ'ଣ ନୂଆରେ ଏବେ ୟୁଟ୍ୟୁବ ଆସିଛନ୍ତି, ଆପଣମାନେ ଦିନକୁ, ଗୋଟେ ମାସ କଥା କହୁଛି, ଗୋଟେ ମାସରେ ଆପଣମାନେ 10ଟା ଭିଡ଼ିଓ ଅପଲୋଡ଼ କଲେ ଆଉ ମୁଁ 2ଟା ଭିଡ଼ିଓ ଅପଲୋଡ଼ କଲି। ମାନେ କ'ଣ, ମୋର ଭ୍ୟୁ ଆସିବ 2ଟା ଆଉ ଆପଣମାନଙ୍କର ଭ୍ୟୁ ଆସିବା ସମ୍ଭବ, ବହୁତ ସମ୍ଭବ ଅଛି, କାରଣ ନୂଆ ୟୁଟ୍ୟୁବର ମାନଙ୍କର ଭ୍ୟୁ ଆସିପାରେ ଆଉ ଲୋକମାନେ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ହୁଅନ୍ତି। ତ ଆପଣମାନଙ୍କର କ'ଣ 10ଟା ଭିଡ଼ିଓ ଅପଲୋଡ଼ କଲେ 10ଟା ଭ୍ୟୁ ଆସିପାରେ ଆଉ ମୋର 2ଟା ଭ୍ୟୁ ଆସିପାରେ। ସେଥିପାଇଁ ଯେଉଁମାନେ ନୂଆରେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟି ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଯେମିତିକି ଆପଣମାନେ ଯଦି ଗୋଟେ ଦିନରେ 2ଟାରୁ 3ଟା ଭିଡ଼ିଓ ଅପଲୋଡ଼ କରିପାରିବେ, ତାହେଲେ ଆହୁରି ବହୁତ ଭଲ କଥା। ପଏଣ୍ଟ ନମ୍ବର 4, ପେସେନ୍ସ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଆଉ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ତ ଯେମିତିକି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ୟୁଟ୍ୟୁବରେ ବଡ଼ ବଡ଼ କ୍ରିଏଟର ଗୁଡ଼ାକର ମିଲିୟନ ମିଲିୟନ ସବସ୍କ୍ରାଇବର। ତ ମିଲିୟନ ମିଲିୟନ ସବସ୍କ୍ରାଇବର ଆମେ ତାଙ୍କର କେମିତି ଦେଖିଲେ? ସେମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ହେଲା, ଏତେ ସାରା ଲାଇକ୍ ହେଲା, ଏତେ ସାରା କମେଣ୍ଟ ଆସୁଛି, କିଛି ତ ଗୋଟେ ଇଣ୍ଟରେଷ୍ଟିଂ ଥିବ, ଆମକୁ ବି ଇଣ୍ଟରେଷ୍ଟ ଲାଗିଲା ଆଉ ଆମେ ତାର ଦେଖିଲେ। ତ ସେଇ ବଡ଼ ବଡ଼ କ୍ରିଏଟର ଗୁଡ଼ାକ ଗୋଟେ ଦିନରେ ନୁହଁ କି ଗୋଟେ ବର୍ଷରେ ନୁହଁ, ବହୁତ ଦିନ ହେଲାଣି ସେମାନେ ୟୁଟ୍ୟୁବରେ କାମ କରି କରି ଆସିଛନ୍ତି, ହାର୍ଡୱାର୍କ କରିଛନ୍ତି। ସେଥିପାଇଁ ତାଙ୍କର ଏବେ 1 ମିଲିୟନ କି 2 ମିଲିୟନ କି ଯାହା ବି ମିଲିୟନ ମିଲିୟନ ସବସ୍କ୍ରାଇବର ହେଇଛି। ଏବେ ବହୁତ ଦିନ ହେଲାଣି ମୁଁ ଦେଖୁଛି ଆଉ ବହୁତ ସାରା କମେଣ୍ଟ ମଧ୍ୟ ପଡ଼ିଛି ଯେ ମୋର 3-4 ମାସ ହେଇଗଲାଣି, ମୋର 3-4 ମାସ ହେଇଗଲାଣି, 5 ମାସ ହେଇଗଲାଣି କି ଗୋଟେ ବର୍ଷ ହେଇଗଲାଣି, ମୋର ୟୁଟ୍ୟୁବ ଜମା ବି ଗ୍ରୋ କରୁନି। ତ ମୁଁ ସାଙ୍ଗମାନେ କହିଦେଉଛି, ୟୁଟ୍ୟୁବ ହେଉଛି ବହୁତ ସ୍ଲୋ। ମୁଁ ଏବେ ଅଲରେଡ଼ି 2 ବର୍ଷ ହେଲାଣି ପେସେନ୍ସର ସହିତ ଅପେକ୍ଷା କରିଛି, ପେସେନ୍ସର ସହିତ ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। କ'ଣ କରିବେ, ୟୁଟ୍ୟୁବ ହେଉଛି ସ୍ଲୋ। ଯଦି ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରିବେ, ତାହେଲେ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିଦିଏ। ସେଥିପାଇଁ ଆମେ ମାନେ ୟୁଟ୍ୟୁବ 3-4 ମାସ କରିଦେବା, ଛାଡ଼ିଦେବା। ସେ କହିବ 3-4 ମାସ କରିଦେବା, ନାଇଁ ନାଇଁ, ମୋର ଭିଡ଼ିଓ ଅପଲୋଡ଼ ହୋଇ ମାନେ ହେଇପାରୁନି, ମୋର ଚ୍ୟାନେଲ ଗ୍ରୋ କରିପାରୁନି, ମୁଁ ଆଉ ୟୁଟ୍ୟୁବରେ କାମ କରିବିନି। ସେମିତି ନୁହଁ ସାଙ୍ଗମାନେ, ଧୈର୍ଯ୍ୟର ସହିତ, ପେସେନ୍ସର ସହିତ ଅପେକ୍ଷା କରି ୟୁଟ୍ୟୁବ ମାନେ କାମ କଲେ, ଯୋଉ କହୁନାହାନ୍ତି କି କଷ୍ଟ ସବୁବେଳେ, ଆମେ କଷ୍ଟ କରୁଛନ୍ତି ମାନେ ଆମକୁ ଫଳ ନିଶ୍ଚୟ ମିଳିବ। ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଆଉ ଡେଲି ଡେଲି ଅପଲୋଡ଼ କରନ୍ତୁ ଭିଡ଼ିଓ ୟୁଟ୍ୟୁବରେ। Point number 5, series of videos. Series of video ମାନେ ଯଦି ଆପଣମାନେ ଗୋଟେ ଟପିକ୍ ଉପରେ ଗୋଟେ ସିଙ୍ଗଲ ଭିଡ଼ିଓ ନ ବନେଇକି ତାର ପାଞ୍ଚ ଛଅଟା ଭିଡ଼ିଓ ବନାନ୍ତୁ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦଉଛି, ମୁଁ ଏବେ ୟୁଟ୍ୟୁବ ବିଷୟରେ ମୋତେ 25ଟା କି 30ଟା ଟ୍ରିକ୍ ଜଣା ଅଛି, କିନ୍ତୁ ମୁଁ କ'ଣ କରୁଛି ନା ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କେବଳ 10ଟା 10ଟା ଟିପ୍ସ ସେୟାର କରୁଛି। କ'ଣ ପାଇଁ ନା ଯଦି ମୁଁ 25ଟା ଟିପ୍ ଆପଣମାନଙ୍କୁ ସେୟାର କରିଦେଲି, ତାହେଲେ ମୋର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ଆସିବେ କି ନାଇଁ ନା? ତ ସେଇ ଯୋଉ 25ଟା 30ଟା କି ମୋ ପାଖରେ ଆଉ ଯୋଉ 15ଟା କି 20 ଟିପ୍ସ ରହିଲା, ତାହେଲେ ମୁଁ ସେଗୁଡ଼ାକ କ'ଣ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ଗଲେ, ଆପଣମାନେ ଯଦି ମୋର ମନେକର ଗୋଟେ ଭିଡ଼ିଓ ମୋର ସର୍ଚ୍ଚରେ ପାର୍ଟ 3 ପଳେଇଲା, ତାହେଲେ ୟା ପୂର୍ବରୁ କ'ଣ ଥିଲା ଲୋକମାନଙ୍କୁ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟ ହବ ଆଉ ସେମାନେ ମୋର ପାର୍ଟ 1, ପାର୍ଟ 2 ଆସିବାକୁ ଦେଖିବେ ଆସିକି। ତାହେଲେ ମୋର କ'ଣ ଯେ ୱାଚ୍ ଟାଇମ୍ ଆୱାର ବଢ଼ିବ, ତା ସହ ଲୋକମାନେ ମୋର ଟିକେ ସବସ୍କ୍ରାଇବର ବି ବଢ଼ିବ ଆଉ ଚ୍ୟାନେଲ ଗ୍ରୋ କରିବ। ଯେମିତିକି ଆଜିକାଲି ଲୋକମାନେ ୱେବ୍ ସିରିଜ୍ ଦେଖିବାକୁ କାହିଁକି ପସନ୍ଦ କରନ୍ତି ମୁଭିସ୍ ଅପେକ୍ଷା? କାରଣ ୱେବ୍ ସିରିଜରେ 8ଟାରୁ 9ଟା ପାର୍ଟ ଆସୁଛି, ଯେମିତିକି 10ରୁ 15 ମିନିଟ୍ ଗୋଟେ ଗୋଟେ ପାର୍ଟ ଗୁଡ଼ାକ ହେଇଥାଉଛି। ଆମକୁ ଯେତେବେଳେ ଇଚ୍ଛା ଆମେ ସେତେବେଳେ ଖୋଲିକି ଦେଖିପାରୁଛେ ଆଉ ଲୋକମାନଙ୍କୁ ଟିକେ ଇଣ୍ଟରେଷ୍ଟ ହେଉଛି, ଏଇ ପାର୍ଟରେ ଏଇଟା ହେଇଛି ତ ନେକ୍ସଟ ପାର୍ଟ କ'ଣ ଅଛି, ନେକ୍ସଟ ପାର୍ଟ କ'ଣ ଅଛି। ସେମିତି ଆମେ ବି ଗୋଟେ ସିଙ୍ଗଲ ଭିଡ଼ିଓ ବନେଇବା ଅପେକ୍ଷା ଗୋଟେ ଟପିକ୍ ଉପରେ ତାର ପାଞ୍ଚ ଛଅଟା ଭିଡ଼ିଓ ବନେଇଲେ ଲୋକମାନଙ୍କୁ ଦେଖିବାକୁ ବି ଇଣ୍ଟରେଷ୍ଟ ବଢ଼ିବ ଆଉ ଆମର ୱାଚ୍ ଟାଇମ୍ ଆୱାର ଆଉ ସବସ୍କ୍ରାଇବର ମଧ୍ୟ ବଢ଼ି ବଢ଼ିଯିବ। ସେଥିପାଇଁ ଆପଣମାନେ ବି ଯଦି ଗୋଟେ ଟପିକ୍ ଉପରେ ଗୋଟେ ସିଙ୍ଗଲ ଭିଡ଼ିଓ ନ ବନେଇକି ତାର ପାର୍ଟ ପାର୍ଟ କରିକି ପାଞ୍ଚ ଛଅଟା ଭିଡ଼ିଓ ବନେଇକି ୟୁଟ୍ୟୁବରେ। Point number 6, YouTube was a part time job. ତ ଆପଣମାନେ ଏବେ ବହୁତ ସାରା କ୍ରିଏଟର୍ସ ମାନଙ୍କୁ ଦେଖୁଛନ୍ତି, ସେ ୟୁଟ୍ୟୁବରେ ବଡ଼ ବଡ଼ ଘର କରୁଛନ୍ତି, ବଡ଼ ବଡ଼ ଗାଡ଼ି କିଣୁଛନ୍ତି, ଫରେନ୍ ଟ୍ରିପ୍ରେ ଯାଉଛନ୍ତି। ସେମାନଙ୍କୁ ଦେଖି ଆପଣମାନେ ଜମା ବି ଫସନ୍ତୁନି। କାରଣ ହେଉଛି ଆମ ମାନେ ୟଙ୍ଗ ଜେନେରେସନ ମାନେ ଆପଣମାନେ ଯଦି ଜବ୍ କରୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, କଲେଜରେ ପାଠ ପଢୁଛନ୍ତି, ତାହେଲେ ସେସବୁକୁ ଛାଡ଼ିକି ୟୁଟ୍ୟୁବକୁ ପୁରା ଫୁଲ୍ ଟାଇମ୍ ଜମା ବି ଦିଅନ୍ତୁନି। କାରଣ ୟୁଟ୍ୟୁବ ହେଉଛି ଗୋଟେ ସ୍ଲୋ ପ୍ରୋସେସ୍। ଆପଣମାନଙ୍କର ଦେଖ ଏବେ ରେସ୍ପନ୍ସିବିଲିଟି ନଥିବା, ଏବେ ଫାଷ୍ଟ ପ୍ରାୟୋରିଟି ଆପଣମାନଙ୍କର କ'ଣ ହେଉଛି? ଜବ୍। ଜବ୍ ହେଲା, ଆପଣମାନଙ୍କର ରେସ୍ପନ୍ସିବିଲିଟି ନଥିଲା, ଇଏମ୍ଆଇ ନଥିଲା, ତାହେଲେ ଚାଲିବ, ଫୁଲ୍ ଟାଇମ୍ ଦିଅନ୍ତୁ। କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ହେଇଥିବେ, ପାଠ ପଢ଼ାକୁ ଛାଡ଼ିକି ୟୁଟ୍ୟୁବରେ ଭାବିବେ ସିଏ ବଡ଼ ବଡ଼ ଘର କିଣିଦେଲା, ସିଏ ବଡ଼ ବଡ଼ ଗାଡ଼ି କିଣିଦେଲା, ମୁଁ ବି କରିଦେବି, ମୁଁ ବି ୟୁଟ୍ୟୁବରେ କରିଦେବି। କିନ୍ତୁ ନୁହଁ, ହଜାରରେ ଗୋଟାଏ ସେମିତି ଥାଉଛନ୍ତି ଯେମିତିକି ବଡ଼ ଘର କରିଦେଉଛନ୍ତି, ବଡ଼ ଗାଡ଼ି କରିଦେଉଛନ୍ତି। କିନ୍ତୁ ଆମମାନଙ୍କର ସମସ୍ତଙ୍କ ପରି ଆମମାନଙ୍କର ତ ସେମ୍ ହେଇପାରିବନି ନା। ସେଥିପାଇଁ ଯଦି ଜବ୍ରେ ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଏସବୁ ଜିନିଷକୁ ଫୁଲ୍ ଟାଇମ୍ ଜମା ବି ଦିଅନ୍ତୁନି। ଆଉ ଯଦି ଆପଣମାନଙ୍କ ପାଖରେ ରେସ୍ପନ୍ସିବିଲିଟି ଅଛି, ତାହେଲେ ବି ଏଇଟାକୁ ଫୁଲ୍ ଟାଇମ୍ ଦେଇ ହବନି। କାରଣ ୟୁଟ୍ୟୁବରେ ଏତେ ବି ଇନକମ୍ ନୁହଁ ଯେ ଆମେ କରିଦେବା, ଆମେ ମାନେ ଆମ ରେସ୍ପନ୍ସିବିଲିଟି ମାନେ ଆମ ଘର ପରିବାର ଚଳିଯିବ, ସେସବୁ ତ କରିହେବନି ନା। ଯଦି କିଛି ବି ରେସ୍ପନ୍ସିବିଲିଟି ନଥିଲା, ତାହେଲେ ଆପଣ ୟୁଟ୍ୟୁବରେ ଫୁଲ୍ ଟାଇମ୍ ଦେଇପାରିବେ। ଆଉ ଗୋଟେ କଥା କହୁଛି, ଯଦି ୟୁଟ୍ୟୁବରେ 3 ମାସରୁ 6 ମାସ ଭିତରେ ଆପଣମାନଙ୍କର ପୁରା ଗୋଟେ ବର୍ଷ ଧରିକି ରେଗୁଲାର ପେମେଣ୍ଟ ଆସିଯାଉଛି, ତାହେଲେ ଏଇସବୁ ବିଷୟରେ ଭାବିବେ ଯେ ମୁଁ ୟୁଟ୍ୟୁବ ଫୁଲ୍ ଟାଇମ୍ କରିପାରିବି, ମୋ ଘର ଚଳେଇ ପାରିବି, ମୋ ପରିବାର ଚଳେଇ ପାରିବି। ତାହେଲେ ସେତେବେଳେ ଆପଣମାନେ ୟୁଟ୍ୟୁବକୁ ଫୁଲ୍ ଟାଇମ୍ ଦେବେ। Number 7, focus on quantity. ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହିଛି, ଯେଉଁମାନେ ବି ନୂଆ ୟୁଟ୍ୟୁବର ଅଛନ୍ତି, ତାହେଲେ ଆପଣମାନେ କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟି ଉପରେ ବହୁତ ଧ୍ୟାନ ଦିଅନ୍ତୁ। କାରଣ କ୍ୱାଣ୍ଟିଟି ହେଉଛି, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଏବେ 2ଟା ଭିଡ଼ିଓ ଅପଲୋଡ଼ କଲି, ଆଉ ଆପଣମାନେ ନୂଆ ୟୁଟ୍ୟୁବର ତ 10ଟା ଭିଡ଼ିଓ ଅପଲୋଡ଼ କଲେ, ତ 10ଟା ଭିଡ଼ିଓ ମାନେ କ'ଣ? 10 ଥର ମାନେ ମଲ୍ଟିପ୍ଲାଏ, ଆପଣମାନଙ୍କର ଚାନ୍ସ ମଲ୍ଟିପ୍ଲାଏ ବଢ଼ିଯାଉଛି। ସେଥିପାଇଁ କ୍ୱାଲିଟି ଅପେକ୍ଷା ଆପଣମାନେ ସବୁବେଳେ ଏବେ କ୍ୱାଣ୍ଟିଟି ଉପରେ ଧ୍ୟାନ ଦିଅନ୍ତୁ। ଏଇଥିରେ କ'ଣ ଆପଣମାନଙ୍କୁ ବି ଏବେ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅପଲୋଡ଼ କଲେ, ଏକ୍ସପେରିମେଣ୍ଟ କଲେ, ସେଥିରେ ଆପଣମାନଙ୍କର କ'ଣ ଭଏସ୍, ମାଇକ୍, ମାନେ ଆପଣମାନଙ୍କର ଭଏସଟା କେମିତି ଆସୁଛି କ'ଣ, ଆଉ ସ୍କ୍ରିପ୍ଟ ଯେଉଁ ଲେଖୁଛନ୍ତି ସେଗୁଡ଼ାକ କ'ଣ ପ୍ରାକ୍ଟିସ୍ ହେଇପାରିବ। ୟୁଟ୍ୟୁବ ବାର ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କ ଚାନ୍ସ ବହୁତ ବଢ଼ିଯିବ, ଚ୍ୟାନେଲ ବି ଗ୍ରୋ ହେଇପାରିବ ସବୁ। ଏବେ ଦେଖନ୍ତୁ, ମୁଁ ଏବେ 2 ବର୍ଷ ହେଲାଣି ୟୁଟ୍ୟୁବରେ ଅଲରେଡ଼ି ଅଛି। ମୁଁ ଏବେ କ'ଣ ଫାଷ୍ଟ ଫାଷ୍ଟ ଦିନକୁ ତିନିଟା ଲେଖାଏଁ ଭିଡ଼ିଓ ଅପଲୋଡ଼ କରୁଥିଲି। ଏବେ ମୁଁ ବଡ଼ ହେଲେ ଦିନକୁ ଗୋଟାଏ ଭିଡ଼ିଓ ଅପଲୋଡ଼ କରୁଛି। ସେଇଟା ହେଉଛି କ'ଣ, ମୁଁ ଫାଷ୍ଟ ଫାଷ୍ଟ ମୋର କ୍ୱାଲିଟିକୁ ମୁଁ ଜମା ବି ଦେଖେନି, କ୍ୱାଣ୍ଟିଟିକୁ ଦେଖୁଥିଲି। ଦିନରେ ତିନିଟା, ଚାରିଟା, ଯାହା ବି ହେଲା, ମୁଁ ଯେତେ ବି ଚାନ୍ସ ପାଉଥିଲି ଭିଡ଼ିଓ ଅପଲୋଡ଼ କରୁଥିଲି। ଏବେ କ'ଣ ମୋର 2 ବର୍ଷ ହେଇଗଲାଣି, ତ ଟିକେ ଚ୍ୟାନେଲ ଗ୍ରୋ କରିଯାଇଛି, ସେଥିପାଇଁ ମୁଁ ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁ ଆପଣମାନେ ଯଦି ନୂଆ ୟୁଟ୍ୟୁବର ଅଛନ୍ତି, ତାହେଲେ କ'ଣ କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟି ଉପରେ ବହୁତ ଧ୍ୟାନ ଦିଅନ୍ତି। ଯେତେବେଳେ 2-3 ବର୍ଷ ହେଇଯିବ କିମ୍ବା ବର୍ଷେ ହେଇଯିବ, 1000 ଉପରେ ସବସ୍କ୍ରାଇବର ହେଇଯିବ, 4000 ୱାଚ୍ ଟାଇମ୍ ଆୱାର ହେଇଯିବ, ତାହେଲେ ଆପଣମାନେ ସେତେବେଳେ ଏଇ ମାନେ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ଉପରେ ଧ୍ୟାନ ଦେବେ। ପଏଣ୍ଟ ନମ୍ବର 8, ୟୁଟ୍ୟୁବ ଆଲଗୋରିଦମକୁ କେବେ ବି ବ୍ଲେମ୍ କରନ୍ତୁ ନାହିଁ। ମୁଁ ଏବେ ବହୁତ ସାରା ଭିଡ଼ିଓ ଦେଖୁଛି ଯେ ସମସ୍ତେ କହୁଛନ୍ତି କି ୟୁଟ୍ୟୁବ ଆଲଗୋରିଦମ, ମୋର ଭିଡ଼ିଓ ଭାଇରାଲ ହେଇପାରୁନି, ଏଇଟା ୟୁଟ୍ୟୁବ ଆଲଗୋରିଦମର ପ୍ରୋବ୍ଲେମ। କିନ୍ତୁ ସେମିତି କିଛି ବି ନୁହଁ। ୟୁଟ୍ୟୁବ ଆଲଗୋରିଦମ ସବୁବେଳେ ଠିକ୍ ହିଁ ଥାଏ। ଯଦି ଆପଣମାନଙ୍କର ଭିଡ଼ିଓର ସ୍କ୍ରିପ୍ଟେଡ୍ ଭଲ ଅଛି ଆଉ ଭଏସ୍ ଭଲ ଦେଇଛନ୍ତି, ଭିଡ଼ିଓ ଭଲ, ବହୁତ ଭଲ ଭାବରେ ଏଡିଟ୍ କରିଛନ୍ତି, ଥମ୍ବନେଲ୍ ଭଲ ଅଛି, ତାହେଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେବା ପାଇଁ କେହି ବି ରୋକିପାରିବେନି। ଆଉ ୟୁଟ୍ୟୁବ ଆଲଗୋରିଦମଟା ସବୁବେଳେ ଠିକ୍। ସେଥିପାଇଁ ୟୁଟ୍ୟୁବ ଆଲଗୋରିଦମକୁ କେବେ ବି ବ୍ଲେମ୍ କରନ୍ତୁ ନାହିଁ। ନମ୍ବର 9, ୟୁଟ୍ୟୁବ ବନେଇବା ପାଇଁ କୌଣସି ପ୍ରକାରର ମହଙ୍ଗା ମହଙ୍ଗା ଫୋନ୍, ମହଙ୍ଗା ମହଙ୍ଗା କ୍ୟାମେରା କିଛି ବି ଦରକାର ନାହିଁ। ଯଦି ଆପଣମାନଙ୍କୁ ଆଜି ହିଁ ୟୁଟ୍ୟୁବ ଷ୍ଟାର୍ଟ କରିବାର ଅଛି, ତାହେଲେ ଆପଣଙ୍କ ଯୋଉ ବି ଫୋନ୍ ଅଛି, କ୍ୟାମେରା ଅନ୍ କରନ୍ତୁ ଆଉ ଭିଡ଼ିଓ ରେକର୍ଡ଼ିଂ କରିବା ଷ୍ଟାର୍ଟ କରନ୍ତୁ। ଆଜି ମୁଁ ମାନେ ୟୁଟ୍ୟୁବ ମୋର ଷ୍ଟାର୍ଟ କରିବାର ଅଛି, ମୁଁ ଆଇଫୋନ୍ କିଣିଲେ କିଣିବି, ମହଙ୍ଗା ମହଙ୍ଗା, ମୋର ଆଉ ଟିକେ ପଇସା ହବ, ମୁଁ କ୍ୟାମେରା କିଣିଲେ କରିବି, ସେମିତି ଜମା ବି ନୁହଁ। ଯଦି ଆପଣମାନଙ୍କର ସ୍କ୍ରିପ୍ଟ ଭଲ ଅଛି, ଷ୍ଟୋରି ଭଲ ଅଛି ଆଉ ଥମ୍ବନେଲ୍ଟା ବହୁତ ଭଲ ଭାବରେ ବନେଇଛନ୍ତି, ତାହେଲେ ଲୋକମାନେ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଦେଖିବେ। ସେଥିପାଇଁ କିଛି ମାନେ ଲୋକ ଭାବିବେନି ଯେ ଏଇଟା ବ୍ଲୋର ଅଛି, କିଛି ନାହିଁ। ଯଦି ଷ୍ଟୋରି ଭଲ ଅଛି, ଲୋକମାନଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ ନା, ତାହେଲେ ନିଶ୍ଚୟ ଦେଖିବେ। ତ ଆପଣମାନେ ଯଦି ଭିଡ଼ିଓ ଆଜି ହିଁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ପ୍ରକାରର ମହଙ୍ଗା ଫୋନ୍ ନାହିଁ କି ମହଙ୍ଗା କ୍ୟାମେରା ନାହିଁ। ଯୋଉ ଫୋନ୍ ଧରିଛନ୍ତି, ସେଇ ଫୋନ୍ରେ ହିଁ ଷ୍ଟାର୍ଟ କରନ୍ତୁ। ପଏଣ୍ଟ ନମ୍ବର 10 ବା ଲାଷ୍ଟ ପଏଣ୍ଟ ଆଜି ଆପଣମାନଙ୍କ ପାଇଁ, ସବୁବେଳେ ଭ୍ୟୁଜ୍ ପାଇଁ ଭିଡ଼ିଓ ବନେଇବା ବନ୍ଦ କରନ୍ତୁ। ଗୋଟେ କମ୍ୟୁନିଟି ବିଲ୍ଡ ପାଇଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଯେମିତିକି ମୁଁ କହୁଛି ଯେ ଗୋଟେ ଆପଣମାନଙ୍କର ଷ୍ଟ୍ରଙ୍ଗ କମ୍ୟୁନିଟି କ୍ରିଏଟ୍ ହେଇଗଲା, ତ ଆପଣମାନଙ୍କର ଲୟାଲ ସବସ୍କ୍ରାଇବର ମାନେ ରହିବେ ଆଉ ଆପଣମାନଙ୍କର ସବୁ ଭିଡ଼ିଓକୁ ଦେଖିବେ। ତାହେଲେ କ'ଣ ୱାଚ୍ ଟାଇମ୍ ଆୱାର ବଢ଼ିବ ଆଉ ଚ୍ୟାନେଲ ଗ୍ରୋ ହେବା ବି ଷ୍ଟାର୍ଟ ହେଇଯିବ। ଯେମିତିକି ମୁଁ ଏବେ ଆପଣମାନଙ୍କୁ କହୁଛି, ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କଲି, ସେଇଟା କିଛି କମ୍ୟୁନିଟି ପାଇଁ। ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କଲି କମ୍ୟୁନିଟି ପାଇଁ, ସେଟା ଲୋକମାନଙ୍କୁ ଦେଖିବା ପସନ୍ଦ ଆସିଲା ଆଉ ସେମାନେ ଦେଖିଲେ, ତ କ'ଣ ଗୋଟେ କ୍ୟୁରିଓସିଟି ହବ ଯେ ଆଗକୁ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଉ ନହେଲେ ଏମିତି ଗୋଟେ ବ୍ଲଗିଂ କରିବେ କି ଯାହା ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବେ, ଗୋଟେ ସର୍ଟସର 3 ମିନିଟ୍ ଅପଲୋଡ଼ କରିଦେବେ, ଆମେ କ'ଣ ଦେଖିଦେବା, ପୁଣି ସ୍କ୍ରୋଲ୍ କରିଦେବା, ଏଇ ଭିଡ଼ିଓ ସହିତ ଆମର କିଛି ଲିଙ୍କ ରହିବନି। ତ ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ ଯୋଉଟାକି କମ୍ୟୁନିଟି, ଯୋଉଟାକି ଅନ୍ୟମାନଙ୍କୁ କିଛି ଶିଖିବାକୁ ଦବ। ତାହେଲେ କ'ଣ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଖୋଜି ଖୋଜି ଦେଖିବେ। ତାହେଲେ ଆପଣଙ୍କ ଚ୍ୟାନେଲ ବି ଗ୍ରୋ ହେଇପାରିବ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ମଧ୍ୟ ବଢ଼ିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଆର ପାର୍ଟ 2 ଭିଡ଼ିଓ ମାନେ ଦରକାର ଅଛି କି ଆଣିବାକୁ ଆପଣମାନେ ଚାହୁଁଛନ୍ତି, ମୁଁ ପାର୍ଟ 2 ଭିଡ଼ିଓ ଜଲ୍ଦି ପୋଷ୍ଟ କରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗଲାବେଳେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି ଯିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।